ରାଜ୍ୟ ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲ ଓ ଗଣଶିକ୍ଷା ସଚିବ ଏନ୍ ଥିରୁମାଲା ନାୟକଙ୍କୁ ହାଇକୋର୍ଟଙ୍କ ଛାଟ। ଅଦାଲତ ଅବମାନନା ମାମଲାରେ ଦୁଇ ସଚିବଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କରିଛନ୍ତି ହାଇକୋର୍ଟ। ଆସନ୍ତାକାଲି ଅର୍ଥାତ୍ 22 ତାରିଖରେ ଅରବିନ୍ଦ ଅଗ୍ରୱାଲ ଓ ଏନ୍ ଥିରୁମାଲା ନାୟକଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ହୋଇଛି। ହାଜର ନହେଲେ କଠୋର ପଦକ୍ଷେପ ନେବାକୁ କୋର୍ଟ ଚେତାବନୀ ଦେଇଛନ୍ତି। 22 ତାରିଖ ମଧ୍ୟରେ କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିଥିଲେ ଗିରଫଦାରୀରୁ ମୁକ୍ତି ମିଳିବ ବୋଲି କହିଛନ୍ତି କୋର୍ଟ। ଜଷ୍ଟିସ୍ ଦୀକ୍ଷିତ କୃଷ୍ଣା ଶ୍ରୀପଦକୁ ନେଇ ଗଠିତ ଖଣ୍ଡପୀଠ ତପନ କୁମାର ପଟ୍ଟନାୟକ ଓ କ୍ଷୀରୋଦ ପ୍ରସାଦ ସାହୁଙ୍କ ତରଫରୁ ଦାୟର ଦୁଇଟି ପୃଥକ ଅଦାଲତ ଅବମାନନା ମାମଲାର ଶୁଣାଣି କରି ଏ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ତ ଉଚ୍ଚଶିକ୍ଷା ସଚିବ, ଗଣଶିକ୍ଷା ସଚିବଙ୍କୁ ହାଇକୋର୍ଟଙ୍କ ଇଏ ଛାଟ। ସଚିବ ଅରବିନ୍ଦ ଅଗ୍ରୱାଲ ଓ ଏନ୍ ଥିରୁମାଲା ନାୟକଙ୍କ ଉପରେ ବର୍ଷିଲେ ହାଇକୋର୍ଟ। ଅଦାଲତ ଅବମାନନା ମାମଲାରେ ଦୁଇ ଜଣଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କରାଯାଇଛି। ଇନକ୍ରିମେଣ୍ଟ ପ୍ରଦାନରେ ନିୟମ ଉଲ୍ଲଂଘନ ନେଇ ଆବେଦନକାରୀ ଅଧ୍ୟାପକ କରିଥିଲେ। ଏ ସମ୍ପର୍କିତ କଥା ସାମ୍ନାକୁ ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ ଏବଂ ନିଶ୍ଚିତ ଭାବରେ ଅଡ଼ୁଆ ବଢ଼ିବ କୁହାଯାଇପାରେ। ଉଚ୍ଚଶିକ୍ଷା ସଚିବ ଓ ଗଣଶିକ୍ଷା ସଚିବଙ୍କୁ ଏ ହାଇକୋର୍ଟଙ୍କ ଛାଟ ଆମେ ଦେଖିବାକୁ ପାଉଛେ। ସଚିବ ଅରବିନ୍ଦ ଅଗ୍ରୱାଲ ଓ ଏନ୍ ଥିରୁମାଲା ନାୟକଙ୍କ ଉପରେ ହାଇକୋର୍ଟ ବର୍ଷିଛନ୍ତି। ଅଦାଲତ ଅବମାନନା ମାମଲାରେ ଦୁଇ ଜଣଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି ହୋଇଛି। ଇନକ୍ରିମେଣ୍ଟ ପ୍ରଦାନରେ ନିୟମ ଉଲ୍ଲଂଘନ ନେଇ ଆବେଦନକାରୀ ଅଧ୍ୟାପକ କରିଥିଲେ ଅଭିଯୋଗ। ସେ ଆଧାରରେ କଥା ଆମେ ଦେଖୁଛେ। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଆବେଦନକାରୀ ଇନକ୍ରିମେଣ୍ଟ ପାଇବାକୁ ହକଦାର। ସରକାରଙ୍କ ପାଖରେ ଦାବିପତ୍ର ଦାଖଲ କରିଥିଲେ ଆବେଦନକାରୀ। ସରକାରଙ୍କ ପକ୍ଷରୁ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ସାମ୍ନାକୁ ଆସିଛି। ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ ଅଧ୍ୟାପକ। ମାମଲାରେ 8 ସପ୍ତାହ ମଧ୍ୟରେ ନିଷ୍ପତ୍ତି ନେବାକୁ ଗତବର୍ଷ ଜୁଲାଇ ମାସରେ କହିଥିଲେ ହାଇକୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ନ ହେବାରୁ ଉଚ୍ଚଶିକ୍ଷା ସଚିବଙ୍କ ବିରୁଦ୍ଧରେ ହୋଇଥିଲା ମାମଲା ଏବଂ ଆକୁ ନେଇକି ଏ ପ୍ରକାର ଡେଭଲପମେଣ୍ଟ ସାମ୍ନାକୁ ଆସି ପହଞ୍ଚୁଛି। ଏ ଦୁଇ ସଚିବଙ୍କୁ ବର୍ତ୍ତମାନ ସମୟରେ ହାଇକୋର୍ଟଙ୍କ ଛାଟ। ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ, କଟକ ରିପୋର୍ଟର। ଆଲୋକ, ଏ ପୁରା ପ୍ରସଙ୍ଗଟି କ'ଣ ଏବଂ ଦୁଇ ସଚିବଙ୍କ ପାଇଁ କେତେ ଅଡ଼ୁଆ କୁହାଯାଇପାରେ ଏ ହାଇକୋର୍ଟଙ୍କ ଛାଟ ସାମ୍ନାକୁ ଆସିଲା ପରେ?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ନିହାତି ଭାବରେ ଏଇଟା ଗୋଟେ ସଙ୍ଗୀନ ଘଟଣା ଘଟିଛି। ହାଇକୋର୍ଟ ଓଡ଼ିଶା ସରକାରଙ୍କର ଦୁଇ ଆଇଏଏସ୍ଙ୍କର ଉପରେ ଛାଟ ଯେମିତି ପଡିଛି ଏବଂ ଦୁଇ ଆଇଏଏସ୍କୁ ବିରୁଦ୍ଧରେ ଗିରଫ ପରୱାନା ଜାରି କରାଯାଇଛି। ଅଦାଲତ ଅବମାନନା ଯୋଉ ଅଭିଯୋଗରେ ଏଇ ହାଇକୋର୍ଟ ଏଇ ଛାଟ ପକେଇଛନ୍ତି ଏବଂ କାହିଁକି ନା କାହିଁକି ତାଙ୍କ ବିରୁଦ୍ଧରେ, ଦୁଇ ଆଇଏଏସ୍ଙ୍କ ବିରୁଦ୍ଧରେ, ଗୋଟେ ହଉଛି ଉଚ୍ଚଶିକ୍ଷା ବିଭାଗର ସଚିବ ଏବଂ ଆଉ ଜଣେ ହଉଛନ୍ତି ଗଣଶିକ୍ଷା ବିଭାଗର ସଚିବ। ଏ ଦୁଇ ସଚିବଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କରିବା ପଛର କାରଣ ହଉଛି କାହିଁକି ନା ସେମାନେ ଅଦାଲତ ଅବମାନନା କରିଛନ୍ତି। ନିର୍ଦ୍ଦିଷ୍ଟ ଦୁଇଟି ମାମଲାରେ ସେମାନେ ହାଇକୋର୍ଟ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ କୋର୍ଟ ନିର୍ଦ୍ଦେଶକୁ ଅନୁପାଳନ କରାଗଲା ନାହିଁ ବା କୌଣସି ପ୍ରକାର କମ୍ପ୍ଲିଆନ୍ସ ଦୁଇ ସଚିବ ଦେଇପାରିନଥିଲେ, ଯୋଉଥିପାଇଁ କି ଉଚ୍ଚଶିକ୍ଷା ବିଭାଗର ସଚିବ ଅରବିନ୍ଦ ଅଗ୍ରୱାଲଙ୍କୁ, ଗଣଶିକ୍ଷା ବିଭାଗର ସଚିବଙ୍କୁ, ଏଇ ଦୁଇ ଜଣଙ୍କୁ ହାଇକୋର୍ଟଙ୍କ ପକ୍ଷରୁ ଗିରଫ ପରୱାନା ଜାରି କରାଯାଇଥିଲା। ଏବଂ ବିଶେଷ କରି ଦୁଇଟି ଗିରଫ ପରୱାନାରେ ସ୍ପଷ୍ଟ ଭାବରେ କୁହାଯାଇଛି କି ବା ମାନେ ଗୋଟେ କୁହାଯାଇଛି କି 22 ତାରିଖ ଭିତରେ ତାଙ୍କୁ ଗିରଫ କରି ହାଜର କରିବା ପାଇଁ କୁହାଯାଇଛି ଏବଂ ଯଦି ଦୁଇ ଅଧିକାରୀ 22 ତାରିଖ ଭିତରେ ତାଙ୍କର କୌଣସି ପଦକ୍ଷେପ କମ୍ପ୍ଲାଏନ୍ସ ଆକାର ଦାଖଲ କରନ୍ତି ହାଇକୋର୍ଟରେ ଏବଂ ନିର୍ଦ୍ଦିଷ୍ଟ କିଛି ପଦକ୍ଷେପ ନିଅନ୍ତି, କୋର୍ଟଙ୍କ ନିର୍ଦ୍ଦେଶରେ ସେମାନେ କଣ ପଦକ୍ଷେପ ନେଇଛନ୍ତି, ତାହେଲେ ହୁଏତ ଏଇ ଗିରଫ ପରୱାନା ତାଙ୍କ ଉଭୟଙ୍କ ବିରୁଦ୍ଧରେ ମାନେ କାର୍ଯ୍ୟାନୁଷ୍ଠାନ କୌଣସି ନିଆଯିବ ନାହିଁ ଏବଂ କୌଣସି କୋହେସିଭ ଆକ୍ସନ ନିଆଯିବ ନାହିଁ। ଦୁଇଟି ଭିନ୍ନ ଭିନ୍ନ ମାମଲାରେ ହାଇକୋର୍ଟ ଏଇ ଦୁଇଟି ଗିରଫ ପରୱାନା ଜାରି କରିଛନ୍ତି। ନିହାତି ଭାବରେ ଯେହେତୁ ଓଡ଼ିଶା ହାଇକୋର୍ଟ ଏ ଯୋଉ ଗିରଫ ପରୱାନା ଦୁଇ ଆଇଏଏସ୍ଙ୍କ ବିରୁଦ୍ଧରେ ଜାରି କରିଛନ୍ତି, ନିହାତି ଭାବରେ ଏଇଟା ନିହାତି ଭାବରେ ଚର୍ଚ୍ଚାର ପ୍ରସଙ୍ଗ ହେଇଛି ଏବଂ ଗୋଟେ ପ୍ରକାରର ଆଇଏଏସ୍ ମହଲରେ ମଧ୍ୟ ଗୋଟେ ଛନକା ମଧ୍ୟ ପଶିଛି। କାରଣ ହାଇକୋର୍ଟକୁ କୋର୍ଟର ଅବମାନନା ଯେ କେତେ ମହଙ୍ଗା ପଡିପାରେ ଏବଂ କୋର୍ଟର ଯୋଉ ନିର୍ଦ୍ଦେଶକୁ ଅନୁପାଳନ ନ କଲେ ଏବଂ କଣ କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତା କୋର୍ଟକୁ ଅବଗତ ନ କରାଇଲେ ତାର ପରିଣାମ ମଧ୍ୟ କେତେ ଭୟଙ୍କର ହେଇପାରେ, ଏଇଟା ନିହାତି ଭାବରେ ଦୁଇଟି ପ୍ରସଙ୍ଗରୁ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଛି। ଆପଣ ଜାଣିଥିବେ କି ଗୋଟେ ହଉଛି ଗୋଟେ ଯୋଉ ପ୍ରସଙ୍ଗ କରାଯାଇଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି କି କୁଜଙ୍ଗ କଲେଜର ଅବସରପ୍ରାପ୍ତ ରିଡର
ବିଲକୁଲ ଗିରଫ ପରୱାନା ଜାରି କରିଛନ୍ତି ହାଇକୋର୍ଟ। ଦୁଇ ସଚିବଙ୍କ ପାଇଁ ହାଇକୋର୍ଟଙ୍କ ଛାଟ ଆମେ ଦେଖିବାକୁ ପାଉଛେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଆଲୋକ ମହାନ୍ତି, କଟକ ପ୍ରତିନିଧି, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।